Hello friends, welcome to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 10th ମ୍ୟାଥମେଟିକ୍ସର ଦ୍ୱିଘାତ ସମୀକରଣର ପାର୍ଟ 2 ପଢ଼େଇବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆରମ୍ଭ କରିବା। ପାର୍ଟ 1 ଭିଡ଼ିଓରେ ଅଲରେଡି ଦ୍ୱିଘାତ ସୂତ୍ର କେମିତି କରାଯାଏ ତାହା ଦେଖିଥିଲେ। ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ରେ ତାକୁ ଆପ୍ଲାଏ କରିବା ଏବଂ ତାର ଆନ୍ସର ଆଣିବା। ତ ଆମେ ଦେଖିଥିଲେ ଯେ ଆଲଫା ଏବଂ ବିଟା ଦୁଇଟି ମୂଳ। ତ ଆଲଫା is equal to କ'ଣ, ବିଟା is equal to କ'ଣ? ଆଲଫା is equal to ଆମେ ସୂତ୍ର ମନେ ରଖିଥିଲେ minus b plus root over of b square minus 4ac by 2a। ତ ଠିକ ସେମିତି ବିଟାରେ କ'ଣ ହବ? କେବଳ ପ୍ଲସ୍ ଜାଗାରେ ମାଇନସ୍ ରହିବ। ତ minus b minus root over of b square minus 4ac by 2a। ବର୍ତ୍ତମାନ କ'ଣ କରିବା? ଆଲଫାର ସୂତ୍ରକୁ ଆପ୍ଲାଏ କରିବା ଏବଂ ବିଟା, ଯେହେତୁ ଆଲଫା ଏବଂ ବିଟା ଦୁଇଟି ମୂଳ, ଆମକୁ ଯୋଉ ମୂଳର ସୂତ୍ର ପ୍ରୟୋଗ କରିବାକୁ କହିବ ସେଇ ସୂତ୍ର ଆମେ କରିବା। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ 1। କ'ଣ ସେ ଗୋଟେ କ୍ୱେଶ୍ଚନ କହିଛି, ପୂର୍ଣ୍ଣ ବର୍ଗରେ ପରିଣତ କରି 6x square plus 11x plus 3 is equal to 0। ୟାକୁ କହିଛି ସମୀକରଣଟିକୁ ସମାଧାନ କର। ଆମେ ଦୁଇଟି ସୂତ୍ର କାଢିଥିଲେ, ଯେହେତୁ କ'ଣ ଦୁଇଟା ଯାକ ଏଇ ସୂତ୍ର ଆସିବ, କିନ୍ତୁ ଗୋଟେକୁ a plus b ର ହୋଲ ସ୍କୋୟାର କରିଥିଲେ ଏବଂ ଦ୍ୱିତୀୟଟିକୁ 4a ଉଭୟ ପାର୍ଶ୍ୱରେ ଗୁଣନ କରିଥିଲେ। ତ ଠିକ ସେମିତି କ'ଣ a is equal to ଏଠି ଲେଖିବା b c। A is equal to କ'ଣ ହବ? 6, କାରଣ ଏଇ ଯୋଉ ଦୁଇ ଘାତ ରାଶି ରହିଛି ଏଥିର ସଂଖ୍ୟାଟି କେତେ ନା 6। ତ a is equal to 6, b is equal to କେତେ ହବ? 11, c is equal to 3। ତ ବର୍ତ୍ତମାନ ତାର ଯୋଉ ବିକଳ୍ପ ରୂପ ଥିଲା ତାକୁ ଦେଖିବା। ତ କେତେ ଗୁଣନ କରିବା? 4a। ତ 4a ଯଦି ଗୁଣନ କରିବା, 4a is equal to କେତେ? 6। ତ 6 into 4 is equal to 24। ବର୍ତ୍ତମାନ କ'ଣ ନା ଆମେ ଉଭୟ ପାର୍ଶ୍ୱରେ 24 ଗୁଣନ କରିବା। ତ ସମୀକରଣକୁ ଲେଖିବା 6x square plus 11x plus 3 is equal to 0। ତ 6x square plus 11x is equal to, ये जो ପ୍ଲସ୍ 3 ହେଇକି ଅଛି, ଇକ୍ୱାଲ ଏପଟେ ଆସିଲେ ମାଇନସ୍ 3 ହବ। ତ ଆମେ 24 ଗୁଣନ କରିବା। 24 into 6x square plus 11x is equal to 24 minus 3। ବର୍ତ୍ତମାନ ଗୁଣନ କର। 24 into 6x square is equal to କେତେ ହବ ନା 24 into 6 is equal to 144 x square plus 11 into 24 is equal to ଆସିବ 264x is equal to କ'ଣ 26 into minus 3। କେତେ ହବ ଆନ୍ସର? ମାଇନସ୍ 27। ବର୍ତ୍ତମାନ କ'ଣ କରିବା? ୟାକୁ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ପରିଣତ କରିବା, ଯାହାକି a plus b ର whole square is equal to a square plus b square plus 2ab। ତ ଦେଖ, 144 କାହାର ବର୍ଗମୂଳ? ତାକୁ ଆମେ 12ରେ ଭାଙ୍ଗିଦେବା, କାରଣ 12ର ବର୍ଗମୂଳ ହଉଛି 144। 12 ରହିଲା ଏବଂ x square, ତ x ରହିଲା। ଆମେ ଆକୁ 144 ଯାହାର କି ବର୍ଗମୂଳ 12ରେ ଭାଙ୍ଗି ଦେଇଛନ୍ତି, ତାମାନେ ଏବେ ଆମେ ଆକୁ କଣ କରିବା? 12x ର ହୋଲ ସ୍କୋୟାର। ଏଠି 144 ର ବି ରହିଲା ଏବଂ x ର ବି ରହିଲା। ଆମେ କଣ କରୁଛନ୍ତି? A square plus b square plus 2ab। ତାମାନେ a square ହେଲା ପ୍ଲସ୍ 2 ଇଣ୍ଟୁ a କହିଲେ 12x, ଏବଂ ଏଥିରେ କେତେ ଗୁଣନ କଲେ 264x ହବ? ତାମାନେ ଆଉ କେତେ ଗୁଣନ କରିବା ପାଇଁ ପଡିବ? ଇଣ୍ଟୁ 11। ତ ଏଇଟା କଣ ହେଲା? 2 ଇଣ୍ଟୁ a into b, ତାମାନେ ଏଠି 11 ର ହୋଲ ସ୍କୋୟାର, କିନ୍ତୁ ଇକ୍ୱାଲ ଏପଟେ 11 ର ହୋଲ ସ୍କୋୟାର ନାହିଁ, ଆମେ ଏକ୍ସଟ୍ରା ଦେଲେ। ଏପଟେ ଯେତିକି ଦେବା ଏପଟେ ମଧ୍ୟ ତାକୁ ମଧ୍ୟ ସେତିକି ହିଁ ଦେବା। ତାମାନେ କଣ ହବ? 11 ର ସ୍କୋୟାର ମାଇନସ୍ 72। ବର୍ତ୍ତମାନ ଆ ପର ଷ୍ଟେପ ଯିବା। କଣ ହବ? 12x ର ହୋଲ ସ୍କୋୟାର। ତ a square plus 2ab plus b square। ତା ମାନେ ଆମେ ଏଠି ପକେଇଦେବା କଣ ନା a plus b ର whole square, a square plus 2ab plus b square। ଆଉ କଣ ହବ? ତାପରେ ଏଠି କଣ ଅଛି? 11 ର ସ୍କୋୟାର କେତେ? 11 ର ସ୍କୋୟାର ଯଦି ଆମେ ପକେଇବା, 121 ମାଇନସ୍ 72 ଆମେ ପକେଇଲେ, 121 ରୁ 72 ଗଲେ କେତେ? 49। ତାପରେ କଣ କରିବା? 49 ଟା କାହାର ସ୍କୋୟାର ଆମେ ପକେଇ ପାରିବା? 7 ର ହୋଲ ସ୍କୋୟାର। ହୁଏତ ସେଇଟା ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, ତା ମାନେ ପ୍ଲସ୍ ଓର ମାଇନସ୍ ଆମେ ପକେଇ ପାରିବା। ଏବେ କଣ କରିବା ନା ଏଠି ଯୋଉ ଅଛି କେତେ ନା 12x plus 11 ର whole square is equal to 7 ର ସ୍କୋୟାର। ବର୍ତ୍ତମାନ କଣ ହବ ନା ୟାର ସ୍କୋୟାର କୁ ଆର ସ୍କୋୟାର ମଧ୍ୟ କଟିଯିବ, ତ 12x plus 11 is equal to 7। ଆମକୁ x ର ମୂଲ୍ୟ ଯେହେତୁ ଦରକାର, ତେଣୁ କଣ ନା 12x is equal to 7 minus 11 is equal to କେତେ ହବ? କାରଣ ଏଠି ପ୍ଲସ୍ ରେ ବି ଅଛି, ମାଇନସ୍ ରେ ବି ଅଛି। ମୁଁ ପ୍ରଥମେ ପ୍ଲସ୍ ନେଇକି କରୁଛି, ଆରରେ ମାଇନସ୍ ନେଇକି କରିବି। ତ ଏଠି କଣ ହେଲା? Minus 4 x is equal to, ଏଠି ଏ ଗୁଣ ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହବ। ତ ଏଠି କଣ ହବ? ମାଇନସ୍ 1 ବାଇ 3। ଯେହେତୁ ମୁଁ ଏଇଟା ପ୍ଲସ୍ 7 ନେଇଥିଲି, ବର୍ତ୍ତମାନ ଆମେ ମାଇନସ୍ 7 ନେଇକି କରିବା। ତ ଏଠି କଣ ଅଛି? 12x plus 11 is equal to minus 7। 12x is equal to minus 7 minus 11। 12x is equal to minus 18। X is equal to minus 18 by 12। ଆକୁ ଯଦି ଆମେ କଟାକଟି କରିବା, କେତେ ଆସିବ? Minus 3 by 2। ବର୍ତ୍ତମାନ x ର ମୂଲ୍ୟ କେତେ ଆସିଛି? ମାଇନସ୍ 1 ବାଇ 3 ଏବଂ ମାଇନସ୍ 3 ବାଇ 2, ଯାହା ମଧ୍ୟ ଲେଖିଲେ ହବ। ବର୍ତ୍ତମାନ ଆମର ଉଦାହରଣ 1 ସରିଛି, ଉଦାହରଣ 2 କରିବା। ଉଦାହରଣ 2ରେ ସେ କହିଛି ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 is equal to 0 ହେଲେ ବୀଜଦ୍ୱୟ ଆଲଫା ଏବଂ ବିଟା ନିରୂପଣ କର। ଆଲଫା ଏବଂ ବିଟା ପାଇଁ ଆମେ ସୂତ୍ର ଜାଣିଛନ୍ତି। ପ୍ରଥମେ କଣ କ୍ୱେଶ୍ଚିନ୍ ଲେଖିବା? ଆଲଫା ଏବଂ ବିଟା ଏ ଦିଟା ସୂତ୍ର। ତ ଆକୁ ଆମେ କଣ କରିବା ନା ସୂତ୍ର ପ୍ରୟୋଗ କରିକି ଠିକ ଏହି ସୂତ୍ର ଆମେ ଉଦାହରଣ 2 କୁ ସମାଧାନ କରିଦେବା। ତ ଆମକୁ ସୂତ୍ର କଣ କହିଛି? କ୍ୱେଶ୍ଚିନ୍ କହିଛି x square plus 2x minus 63 is equal to 0। Alpha ଏବଂ ବିଟା ନେବା। ୟା ପୂର୍ବରୁ ଆମେ a, b, c କାଢିବା। A is equal to 1, b is equal to 2, c is equal to minus 63। ତ ଆମେ ସୂତ୍ର ପ୍ରୟୋଗ କରିବା। Alpha is equal to minus b of plus root over of b square minus 4ac by 2a। ତ କଣ ହବ? Minus 2 plus root b square କହିଲେ 2 ର square minus 4 into a କହିଲେ 1, c କହିଲେ minus 63 ହେଲା। ତାପରେ 2a, 2 କହିଲେ 2 ପକେଇଦେବା, a ର ମୂଲ୍ୟ 1 କହିଲେ 1, ଗୁଣନ ଏଇ ଯୋଉ ପଏଣ୍ଟ ଦିଆଯାଉଛି ତାହା କଣ ନା ଗୁଣନ ହେଇକି ଅଛି। ବର୍ତ୍ତମାନ କଣ କରିବା? ମାଇନସ୍ 2 ପ୍ଲସ୍ 2 ର ସ୍କୋୟାର କେତେ ହବ? 4, minus 4 into 1 is equal to 4, 4 into 63 is equal to 252। Minus into minus plus ହବ। ତ ଏଠି ରୁଟ୍ ଅଛି, ତା ମାନେ ଆମେ ରୁଟ୍ ଦେଇଦେବା by 2 into 1 is equal to 2। ବର୍ତ୍ତମାନ ଦେଖିବା କଣ ହଉଛି। ମାଇନସ୍ 2, ଇଏ କଣ ହବ ନା 4 ଆଉ 252 ମିଶେଇଲେ ହେବ 256 ର ରୁଟ୍ ଅଛି ବାଇ 2। ବର୍ତ୍ତମାନ କଣ ହବ ନା ମାଇନସ୍ 2, ଏ ଯୋଉ ଏଇଟା ଅଛି କଣ ନା 256, କାହାର ସେଇଟା ନା ରୁଟ୍ 16 ର ସ୍କୋୟାର ହଉଛି 256। ଏଠି କଣ ହେଲା? ସ୍କୋୟାର କୁ ରୁଟ୍ କଟିଲା ବାଇ 2। ତାପରେ କଣ ହବ ନା ଏଠି ଅଛି ଆମର minus 2 plus 16 by 2। ଏଠି କଣ ହବ? ଇଏ ହବ ଆମର 14 by 2 is equal to 7।
ବର୍ତ୍ତମାନ ମୋର ଆଲଫାର ମୂଲ୍ୟ is equal to 7 ପଳେଇ ଆସିଛି। ଏବେ କଣ କରିବା ନା ବିଟାର ମୂଲ୍ୟରେ ସବୁ କିଛି ପକେଇକି ବିଟା ଆଣିବା। ବିଟା is equal to କଣ? ଅଲରେଡି ଦେଖ, ମୁଁ ଏଠି ସୂତ୍ର ପକେଇ ଦଉଛି, ମୁଁ ଆଉ ଥରେ ପକଉନି। ମାଇନସ୍ ବି କହିଲେ ହଉଛି minus 2 minus root over of b square କହିଲେ 4 ର ସ୍କୋୟାର, 2 ର ସ୍କୋୟାର, ତ 2 ର square is equal to 4 minus 4ac minus 4 into a କହିଲେ କେତେ? 1 କହିଲେ 4 into 1 is equal to 4 and c is equal to minus 63। ତା ମାନେ କେତେ ଆମେ ଏଠି ଆଣିଥିଲେ? Plus of 252 by 2a। 2a is equal to 2 ହବ, minus 2 minus root over of ଏଟା କେତେ ହବ? 16 ର ସ୍କୋୟାର, ତ ସ୍କୋୟାର କୁ ରୁଟ କଟିବ, by 2 is equal to କଣ ହବ? Minus 2 minus 16 by 2 is equal to minus 18 by 2 is equal to minus 9। ବର୍ତ୍ତମାନ ମୋର ଆଲଫାର ମୂଲ୍ୟ ବି ପଳେଇ ଆସିଛି ଏବଂ ବିଟାର ମୂଲ୍ୟ ବି ପଳେଇ ଆସିଛି। କଣ ନା ଆଲଫାର ମୂଲ୍ୟ, ଆଲଫାରେ ଜାଗାରେ ଦେଖିବା ପ୍ରଭେଦକ କଣ। ପ୍ରଭେଦକରେ b square minus 4ac କୁ ଦ୍ୱିଘାତ ସମୀକରଣର ax square plus bx plus c is equal to 0 ର ପ୍ରଭେଦକ ବୋଲି କୁହାଯାଏ। ଆଉ ଆକୁ କଣ ନା d ବୋଲି କୁହାଯାଏ। ବର୍ତ୍ତମାନ ଆମେ ଗୋଟେ ଯୋଉ ସୂତ୍ର ଆଣିଥିଲେ ଆଲଫା ବିଟା ଯାହା ମଧ୍ୟ, ସେଥିରେ କଣ root over of b square minus 4ac ଆଣିଛନ୍ତି। ଆମେ ତାକୁ କଣ ବୋଲି ଲେଖିପାରିବା? Minus b plus or minus root d by 2a। ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା। ତ d ମାଧ୍ୟମରେ ପ୍ରକାଶ କଲେ ଆଲଫା is equal to ଏତିକି ଏବଂ beta is equal to plus ଦେଇକି ଲେଖିବା, beta is equal to minus ଦେଇକି ଲେଖିବା। ତ ଏଠି କଣ ହବ ନା ଆମକୁ ମନେ ରଖିବା ପାଇଁ ହବ ଯେ b square minus 4ac is equal to 0। କାହାର ଏହା ପ୍ରଭେଦକ ନା ax square plus bx plus c is equal to 0 ର। ବର୍ତ୍ତମାନ କଣ ଏଠି ଯୋଉ a ଅଛି ଆର କଣ୍ଡିସନ ରହୁଛି a not equal to 0। କଣ ନା a not equal to 0। ଇଏ ହଉଛି କଣ ନା b square minus 4ac is equal to ଆମେ d ମଧ୍ୟ ଲେଖିପାରିବା ବା alpha is equal to plus ରେ ରହିବ, alpha is equal to ଏବଂ beta is equal to minus b minus root over of d by 2a। ୟାକୁ କୁହାଯାଏ ପ୍ରଭେଦକ। କୋଉଠି କୋଉଠି କ୍ୱେଶ୍ଚନ କରିଥାଏ ଯେ d ର ମୂଲ୍ୟ ନିର୍ଣ୍ଣୟ କର, ତାମାନେ ଆମେ କଣ କରିବା? B square minus 4ac is equal to d। ଆମେ ୟାକୁ ସମାଧାନ କରି ଆମେ ଆମର ଆନ୍ସରକୁ ଆଣିପାରିବା। ବର୍ତ୍ତମାନ ଆଜି ପାଇଁ ସମୟ ହେଇଯାଇଛି, ପୁଣି କରିବା ନେକ୍ସଟ କ୍ଲାସରେ। Thank you.